ଯେଉଁ ସ୍ତ୍ରୀ ଶାରୀରିକ ସମ୍ପର୍କ ବନାଇବାର ଅଧିକ ସୌକିନ ହୋଇଥାନ୍ତି, ତେବେ ସେହି ସ୍ତ୍ରୀର ପଛ ଭାଗ ଚଉଡ଼ା ହୋଇଥାଏ। ଚା ବା କଫି ପିଇବା ତୁଳନାରେ ସକାଳ ସମୟରେ ଶାରୀରିକ ସମ୍ପର୍କ ବନାଇବା ଦ୍ୱାରା ଦିନସାରା ଅଧିକ ସତେଜ ବନି ରହିଥାଏ। ଧର୍ମ ଜମା କରିବାରେ ଲାଗିଯାଆନ୍ତୁ, କାରଣ ଏହି କଥା ନିଶ୍ଚିତ ଅଟେ କି ଧନ ସମ୍ପତ୍ତି ସାଥିରେ ଯିବ ନାହିଁ। ଅଧିକ ବୁଦ୍ଧିମାନ ଓ ଅଧିକ ବୋକା ଲୋକଙ୍କ ମଧ୍ୟରେ କୌଣସି ଫରକ ନଥାଏ, କାରଣ ଏ ଦୁହେଁ କାହା କଥା ବି ଶୁଣି ନଥାନ୍ତି। ଯଦି ବିଛଣା ଉପରେ କୌଣସି ମହିଳାଙ୍କୁ ଜଲଦି ଗରମ କରିବାକୁ ଚାହୁଁଛନ୍ତି, ପ୍ରଥମେ ତାଙ୍କ ସହିତ ରୋମାଣ୍ଟିକ କଥା ହୁଅନ୍ତୁ। ତାପରେ 5ରୁ 10 ମିନିଟ ପର୍ଯ୍ୟନ୍ତ ତାଙ୍କ ପାଦରୁ ମୁଣ୍ଡ ଯାଏଁ ସବୁ ଅଙ୍ଗକୁ ଓଠ, ଜିଭ ଓ ଆଙ୍ଗୁଳି ସାହାଯ୍ୟରେ ଭଲ ଭାବରେ ଟଚ କରନ୍ତୁ। ତାଙ୍କ କାନ ଉପରେ ଓ ବେକର ପଛ ଭାଗରେ ଲଗାତାର ଚୁମ୍ବନ କରନ୍ତୁ। ଏହାଦ୍ୱାରା ମହିଳା ଜଲଦି ଗରମ ହେବା ସହିତ ଅଧା ସନ୍ତୁଷ୍ଟ ମଧ୍ୟ ହୋଇଯାଇଥାନ୍ତି। ପ୍ରସନ୍ନ ରହିବାର ଗୋଟିଏ ସରଳ ଉପାୟ, ସମ୍ପର୍କ କେବଳ ତାଙ୍କ ସହିତ ରଖନ୍ତୁ ଯାହାଙ୍କ ସହିତ ମନ ମିଶୁଛି।